କହିଲେ?
ମୋର ନାଁ ଶ୍ରୀ ପ୍ରମୋଦ କୁମାର ପଣ୍ଡା। ଆମ ଘର କେନ୍ଦୁଝର ଜିଲ୍ଲାର ଚମ୍ପୁଆ ସବ୍ ଡିଭିଜନର ଚମ୍ପୁଆ କାଳିପ୍ରସାଦ ଗ୍ରାମରେ। ଆଉ ମୁଁ ଜଣେ ଶିକ୍ଷକ, ରିଟାୟାର୍ଡ଼ ହେଇଛି, ଆଉ ଜଣେ ବ୍ରାହ୍ମଣ ମଧ୍ୟ, ପୂଜା ପାଠ କରେ।
ନାଇଁ, ଆପଣ ତ ପଣ୍ଡା କହିଲେ, ଆଉ କ'ଣ କିଏ ବୁଝିପାରିଲେନି କି ଆପଣ ବ୍ରାହ୍ମଣ? ଆପଣଙ୍କର ଦିଅଁ ଛୁଆଁ ଅଛି, ଆପଣ କ'ଣ ବ୍ରାହ୍ମଣ କହିଲେ? ପୁଣି ଆପଣ ତ ଶାସିନୀ ବ୍ରାହ୍ମଣ ନୁହଁ। ଆଉ କହୁନାହାନ୍ତି ଆପଣ ଶାସିନୀ ବ୍ରାହ୍ମଣ?
ହଉ, ଯାହା ହଉ, ମୁଁ ବ୍ରାହ୍ମଣ।
ଆଉ କାହିଁକି ଆପଣ ତ ପଣ୍ଡା କହିଲେ, ମୁଁ ଜଣେ ବ୍ରାହ୍ମଣ ମଧ୍ୟ। ଆଉ ଚାଲନ୍ତୁ।
ପୂଜା ପାଠ କରେ ବୋଲି କହିଲି।
ପୂଜା ପଣ୍ଡା କଲେ କ'ଣ ହବ? ଆପଣଙ୍କ ଦିଅଁ ଛୁଆଁ ଅଛି, ଦିଅଁ ଛୁଆଁ ନାହିଁ?
କଥା ହେଉଛି କ'ଣ ନା, ଆଜି ଗୋଟେ କହିବି ଯେ ମୋର ଆଜି ବିବାହର 50 ବର୍ଷ ପୂର୍ତ୍ତି ହେଇଛି। ତେଣୁ ମୋ ସ୍ତ୍ରୀ ସହିତ ଆସି ଜଗନ୍ନାଥ ଦର୍ଶନ କରିଛି। ଆଉ ଥରେ କ'ଣ ହେଇଛି ନା ଆଜ୍ଞା, ମୁଁ ଗୋଟେ TVS ଗାଡ଼ିରେ ମୁଁ କେଉଁଝର ଆସୁଥାଏ। ବାଟରେ ପ୍ରାୟ 25 କିଲୋମିଟର ଦୂରରେ ଯେଉଁ ନାରାୟଣଙ୍କର ଫଟୋ ଅଛି, ଆମର ବସୁଦେବ କୃଷ୍ଣଙ୍କୁ ନେଇଯାଉଛନ୍ତି। ମୁଁ ସବୁଦିନ ଦେଖିଲେ କହେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହେ ପ୍ରଭୁ, ହେ ନାରାୟଣ, ଜୟ ବୋଲି କହେ। ଏମିତି କହି କହି ମୁଁ ଆସୁଛି, ହଠାତ୍ ଏମିତି ସମୟରେ ଗୋଟେ ଟ୍ରାକ୍ଟର ଆସିଲା ଏତେ ବେଗରେ ଯେ ଏଇ ସାଇଡ଼ରୁ ସେ ସାଇଡ଼କୁ ଗଲା, ଆମ ଡବଲ୍ ଲାଇନ୍। ମୁଁ ତାକୁ ଦେଖିକି ଆଉ ବିଶ୍ୱାସ କରିପାରିଲିନି ସେ ରାଇଟ୍କି ଯିବ କି ଲେଫ୍ଟକୁ ଯିବ। ତେଣୁ ମୁଁ ରାଇଟ୍କୁ ଯାଇକି ଗଲାକୁ ସେ ତାପରେ ଏମିତି ଭାବରେ କୁଟି ହେଲା, ମୁଁ ଭାବିଲି ମୋ ଜୀବନ ମୋର ଚାଲିଗଲା। ହେ ପ୍ରଭୁ ବୋଲି କହିକି ଗାଡ଼ିଟା ବନ୍ଦ କରିଦେଲି, ରଖିଦେଲି। ତାପରେ ଲୋକ ଟିକେ ଭିଡ଼ ହେଇଗଲେ। କିନ୍ତୁ ଏତିକି କଥା, ମୁଁ ହେଲମେଟ୍ ପିନ୍ଧିଥିଲି, ତଳେ ପଡ଼ିନାହିଁ, କିନ୍ତୁ ଦୁଇଟା ଗୋଡ଼ ଦାବି କେମିତି ରହିଗଲି। ଏବଂ ଖାଲି କ୍ଷତି ହେଲା ବୋଇଲେ ମଡ଼ଗାର୍ଡ଼ଟା ଟିକେ ଚେପା ହେଇଗଲା ଆଉ ଆପଣଙ୍କର ରିଙ୍ଗଟା ବଙ୍କା ହେଇଗଲା। ଏମିତି ସମୟରେ ହଠାତ୍ ଦୁଇ ଜଣ ପିଲା ଆସି ପହଞ୍ଚିଗଲେ, ମୋ ସାଙ୍ଗ ଦୁଇ ଜଣ। କି କ'ଣ ଥିଲେ ଆସି ପହଞ୍ଚିଲେ ମୁଁ ଜାଣିପାରିଲି ନାହିଁ। ଯାହା ସେମାନେ ବହୁତ ସେବା ଶୁଶ୍ରୂଷା କଲେ, କେଉଁଝର ଗଡ଼ ମଧ୍ୟ ମୋତେ ନେଲେ, ଟ୍ରିଟମେଣ୍ଟ କରେଇଲେ, ଭଲ ମନ୍ଦ କଲେ। 4 ମାସ 5 ମାସ ପର୍ଯ୍ୟନ୍ତ ମୁଁ ଗାଡ଼ି ଆଉ ଚଲେଇ ପାରିଲି ନାହିଁ। ଆଉ ସେ ଠାକୁରଙ୍କୁ ଡାକିଲି ଯୋଗୁଁ ବଞ୍ଚିଲି, ହୁଏତ ବଞ୍ଚି ପାରିନଥାନ୍ତି ବୋଲି ମୁଁ ଭାବୁଛି। ଆଉ ଥରେ କ'ଣ ହେଇଛି ଆଜ୍ଞା, ମୁଁ ଗୋଟେ ଗାଡ଼ି ଚାଲୁନଥାଏ, ମୁଁ ଜାଣିନି ଗାଡ଼ି ଚାଲୁନି ବୋଲି। ମୁଁ ରିମୁଳିରେ ଠିଆ ହେଇଛି, କେଉଁଝର ଯିବି। ମୁଁ କହିଲି, ମୋତେ ସେଠୁ ସେ କହିଲେ ଯେ ଗାଡ଼ି ତ ଚାଲୁନି, ଗାଡ଼ି ଚାଲୁନି ନା କେମିତି ଗାଡ଼ି ଚାଲୁନି, ମୁଁ ଜାଣିନି ତ କିଛି ନା ଗାଡ଼ି ଚାଲୁନାହିଁ। ଆଉ ହଉ ଦେଖିବା, ଠାକୁରଙ୍କର ଇଚ୍ଛା, ସେ ଯଦି ନେବେ ନ ନେବେ ଯଦି ନାହିଁ, କ'ଣ କରିବି? ଏମିତି ଭାବିକି ପ୍ରାୟ 10-15 ମିନିଟ୍ ରହିଲା ପରେ ଗୋଟେ କାର୍ ଆସିକି ପହଞ୍ଚିଲା। ଗୋଟେ କାର୍ ଯୋଡ଼ା ଆଡ଼ୁ ଆସିଲା, କାର୍ଟା ଆସିକି ପହଞ୍ଚିଲା। ସିଏ କାର୍ଟା ପହଞ୍ଚିକିରି ମୋତେ ନନା ନମସ୍କାର ବୋଇଲା। ମୁଁ କହିଲି ତୁ କିଏ? ତାକୁ ଚିହ୍ନିନି ମୁଁ, ତାକୁ ଆଜ୍ଞା ମୁଁ ଚିହ୍ନିନି। କିନ୍ତୁ ସେ ନମସ୍କାର କଲା, କହିଲା କୁଆଡ଼େ ଯିବେ କି? ମୁଁ କହିଲି ଟିକେ କେଉଁଝର ଯାଇଥାନ୍ତି ରେ। ଆଉ ହଉ ଚା ଫା ନନା ପିଇବା ହୋଟେଲରେ। ଚା ଫା ପିଆ ପିଇ ହେଲା, ମୋତେ ନେଇକି ସେ କେଉଁଝର ଗଲା। ମୁଁ କେଉଁଝର ବସ୍ ଷ୍ଟାଣ୍ଡ ରହିବା କଥା, ସିଏ ନେଇକି ବଡ଼ହଳ ମୋ ଯେଉଁଠିକି ଯିବା କଥା ସେ ନେଇ ଛାଡ଼ିଦେଲା। ୟାଠୁ ଆଜ୍ଞା କ'ଣ ଅଧିକ କହିବି ଆଉ?
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି ଯେ ସମସ୍ତେ ଜୟ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ। ଭରସା କଲେ ନିଶ୍ଚୟ ସୁଫଳ ପାଇବେ, ନିଶ୍ଚୟ ସୁଫଳ ପାଇବେ, ନିଶ୍ଚୟ ସୁଫଳ ପାଇବେ। ଆଉ ମୋର ଅନେକ ସାଙ୍ଗ ପ୍ରିୟ ସବୁ ଅଛନ୍ତି, ଯଦି ସେମାନେ କେହି ମୋତେ ଦେଖୁଥିବେ, ମୋତେ କେହି ଦେଖୁଥିବେ, ଜାଣୁଥିବେ, ତାହେଲେ ତାଙ୍କ ସହିତ ମୋର ସମ୍ପର୍କ ତୁଟି ଯାଇଛି, ଯାହା ଦେଖାନି। ଯଦି ସେମାନେ ମୋ ସହ ସମ୍ପର୍କ ରକ୍ଷା କରି ମୋ ସହ କରିପାରିବେ। ଆଉ ଠାକୁରଙ୍କର ଇଚ୍ଛା ଯାହା ହେବ ଯାହା ପୂରଣ ହେବ। ମୁଁ ଆଜ୍ଞା କହିବାକୁ କିଏ? ମୁଁ କହିବାକୁ ସାମାନ୍ୟ ଜଣେ ମଣିଷ ମାତ୍ର, ମୁଁ ସାମାନ୍ୟ ଜଣେ ମାନବ। ମୁଁ ପୂଜା କରୁଛି ବୋଲି ମୁଁ ଗର୍ବ କରୁନାହିଁ। ମୁଁ ମାନେ ଜଣେ ଶିକ୍ଷକ ବୋଲି ମୁଁ ଗର୍ବ କରୁନାହିଁ। କାହିଁକି ନା ଗର୍ବ କଲେ କେବେ ଭଗବାନ ତାକୁ ଶୁଣନ୍ତି ନାହିଁ। ଏବଂ ମୁଁ ଯେତିକି ପାଇଛି, ସେଇ ଛାତ୍ର ଜଣେ ଥିଲା ବୋଲି ସେ ମୋତେ ଚିହ୍ନିକିରି ଗାଡ଼ି ରଖିକି ମୋତେ ଆଣି ଆସିଲା। ସେ ମୋ ଛାତ୍ର ଥିଲା। ସେ ମୋତେ, ମୁଁ କହିଲି ତୁ ଚିହ୍ନିଲୁ କେମିତି? କହିଲା ଆଜ୍ଞା ଆପଣ ମୋତେ ପାଠ ପଢ଼େଇଥିଲେ। ଏଇଟା ତ ମୁଁ ତାଙ୍କୁ ଜାଣିପାରିଲି, ବଡ଼ ହେଇଗଲାଣି ସିଏ, ଛୋଟ ପିଲାଙ୍କୁ ପାଠ ପଢ଼ାଏ। ମୁଁ ପ୍ରାଇମେରୀ ଟିଚର। ଆଉ
ଶିକ୍ଷକ ଯିଏ ମାନେ ପିଲାମାନଙ୍କୁ ଗଢ଼ିଥାନ୍ତି, ସେଇ ପ୍ରାଇମେରୀ ଅବସ୍ଥାରୁ ହିଁ ସେ ଗଢ଼ିବା ଆରମ୍ଭ ହୋଇଥାଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖେ। କେମିତି କ'ଣ କହିଲେ, ତାହେଲେ ପ୍ରଥମେ ଆମର ଜୟ ଜଗନ୍ନାଥ କ'ଣ ଜାଣିନଥିଲି ଟିଭିଟା। ମୁଁ ଦିନେ ପ୍ରାର୍ଥନା ଚ୍ୟାନେଲ୍ ଦେଖିଲି, ପ୍ରାର୍ଥନା ଚ୍ୟାନେଲ୍ ଦେଖିଲି ଯେ ପତାକା ଉଡ଼ୁଛି, ଯେ ପତାକା ଉଠା ହେଉଛି। ମୋ ସାଙ୍ଗେ କହିଲେ ପତାକା ଉଠା ହେଉଛି, ପତାକା ଉଠା ହେଉଛି, ପତାକା ଉଠା ହେଉଛି। ତାରଦିନ ପୁଣି ଦେଖିଲି ଫିର୍ ପତାକା ଉଠା ସେଇ ସମୟକୁ। ତାପରେ ମୋ ବୋହୂଟି କହିଲା, ବାପା ୟୁଟ୍ୟୁବରେ ଜୟ ଜଗନ୍ନାଥ ବୋଲି ଗୋଟେ କ'ଣ ଆସୁଛି ଚ୍ୟାନେଲ୍, ଆପଣ କହୁନାହାନ୍ତି, ତାଙ୍କୁ ଲଗେଇଦେବ ସେଇ ଯିଏ ଅପରେଟର। କହିଲେ ହଁ କହିବା। ସେଇ ମୋ ଛାତ୍ର ଯିଏ ଅପରେଟର, ତାକୁ ଫୋନ୍ କଲି ସାଙ୍ଗେ ସାଙ୍ଗେ। କହିଲେ ହେ ବାବୁ ଟୁନା, ଆଉ ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲୁଛି ପରେ ଲଗାନି ଟିକେ ଦେଖିବା। ପ୍ରାୟ ବର୍ଷେ ପାଖାପାଖି ହେଲା ମୁଁ ଜଗନ୍ନାଥ ଚ୍ୟାନେଲ୍ ଦେଖୁଛି।
ସକାଳୁ ମଙ୍ଗଳ ଆଳତୀ ପାଖରୁ ଆପଣଙ୍କ କାର୍ଯ୍ୟକ୍ରମ, ଯେଉଁ ଅନୁଭୂତି କାର୍ଯ୍ୟକ୍ରମ ଦେଖିବା ସହିତ ପୁଣି ପତାକା ମଝିରେ ବନ୍ଦ ହୁଏ, ଆଉ ପତାକା ଦୃଶ୍ୟ ପାଖରୁ ପୁଣି ସନ୍ଧ୍ୟା ପର୍ଯ୍ୟନ୍ତ ଦେଖେ। ନମିତା ଅଗ୍ରୱାଲଙ୍କର ଯେଉଁ ସବୁ, ସୀତାରାମ ସାର୍ଙ୍କର ଯେଉଁ, ନମିତା ଅଗ୍ରୱାଲ ଯେଉଁ ଭଜନ ଫଜନ ସବୁ ଅଛି, ଆଉ ଆପଣଙ୍କର ଯେଉଁ ଭାଷ୍ୟ ବଚନ ଅତି ଆନନ୍ଦ ଲାଗେ। ଆଉ ଗୋଟେ ମୁଁ କହିବି ଯେ ଆପଣମାନେ ଯେଉଁ ଭାଷ୍ୟ ବଚନ ଦେଉଛନ୍ତି ଯେତେବେଳେ, ସେତେବେଳେ ଆପଣଙ୍କ ନାଁ ଗୁଡ଼ା ଯଦି ଟିଭିରେ ବାହାରନ୍ତା, ମୁଁ ଆଉ ବେଶୀ ଖୁସି ହୁଅନ୍ତି।
ନାଇଁ, ବାହାରୁଛି, ଆପଣ ଲକ୍ଷ୍ୟ କରିପାରୁନାହାନ୍ତି। ହଁ, ନା, ବାହାରୁଛି, ଏତେ ମଝିରେ ମଝିରେ ପ୍ରଥମେ ଆରମ୍ଭରୁ ଶେଷକୁ ଦେଇ ଦେଉଛନ୍ତି, ବାହାରୁଛି, କଥା ଭିତରେ ଆସୁଛି।
ନାଁ ହେଲା କି ଆର ସାର୍ଙ୍କ ନାଁ ହେଲା କି ଆର ସାର୍ ନାଁ ହେଲା, ଯେଉଁମାନେ କହୁଛନ୍ତି, କିନ୍ତୁ ଟିଭିରେ ତ ଭାଷ୍ୟକାର କରୁଛନ୍ତି, ସେତେବେଳେ ଯଦି ନାଁ ଗୁଡ଼ା ଯାଆନ୍ତା ମୁଁ ଟିକେ ଖୁସି।
ନାଇଁ, ବାହାରୁଛି, ଆମେ ଅନୁରୋଧ କରିଦେବା, ଆଉ ମଝିରେ ଥରେ ଦୁଇଥର ଚଲେଇଦେବେ, କିଛି ଅସୁବିଧା ନାହିଁ। କିନ୍ତୁ ମୂଳ କଥା ହେଉଛି ପ୍ରତିମାରେ କିଛି ନାହିଁ, ପ୍ରତିଭାକୁ ଦେଖନ୍ତୁ, ଏଇଆ ହେଉଛି କଥା।
ଜାଣିଛି ଆଜ୍ଞା ସେଟା। ମୁଁ ଜଣେ ଟିଚର, ମୁଁ ଜାଣିଛି। ନିଜର ସମ୍ମାନଟା ବଡ଼ ଜିନିଷ ନୁହେଁ। ଯଦି ଆମେ ଆରମାନଙ୍କୁ ସମ୍ମାନ କଲେ, ଆମକୁ ଯଦି ଅନ୍ୟମାନେ କିଏ ସମ୍ମାନ କରି ଖୁସିଲେ, ତାହେଲେ ସେଠି ଆମର ଗୌରବ ବଢ଼ିଲା ସେଠି। ମୁଁ ଜଣେ ଶିକ୍ଷକ, ମୋ ପୁଅ ବି ଶିକ୍ଷକ, ମୋ ଜୋଇଁ ଶିକ୍ଷକ, ମୋ ଝିଅ ମଧ୍ୟ ଶିକ୍ଷକ। ମୋ ଝିଅ ଯାଜପୁର ରୋଡ଼ରେ ଅଛି, ସାପଗାଡ଼ିଆରେ। ଆଉ ହାଇସ୍କୁଲ ଟିଚର ଅଛି ମୋ ପୁଅ, ରିମୁଳି ହାଇସ୍କୁଲରେ ଅଛି, ଆମ ଘର ସେଇ ପାଖରେ ଅଛି। ଆଉ ଅଧିକ ଆଉ କ'ଣ କହିବି?
ନାଇଁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।